ଜଣଙ୍କର କଲ୍ ଆସୁଥିଲା, ଜଣେ ଭାଇ, ଆମର ବଡ ଭାଇ ଜଣେ, ରଜତ ଭାଇ, ତାଙ୍କର କଲ୍ ଆସୁଥିଲା।
ଦେହରେ ନିଆଁ ଲଗେଇବା ଆଗରୁ ଏହିମାନଙ୍କୁ କଲ୍ କରିଥିଲେ ସୌମ୍ୟାଶ୍ରୀ। କିଏ ଥିଲେ ସେମାନେ? କାହିଁକି ସେମାନଙ୍କୁ କଲ୍ କରିଥିଲେ ସୌମ୍ୟାଶ୍ରୀ?
ମୋ ସାମ୍ନାରୁ ପଳେଇ ଯାଅ, ତମେ ଯୁଆଡେ ଯାଉଛ, ଯାହା କରୁଛ କର, ମୋ ସାମ୍ନାରୁ ପଳେଇ ଯାଅ।
ଜ୍ୟୋତି, ଶୁଭ୍ର, ସମ୍ବିତକୁ ଆଗକୁ ଛାଡ଼ି ସେମାନେ କାହିଁକି ଫୋନରେ କଥା ହେଉଥିଲେ? ଜ୍ୟୋତି ମାତ୍ର ନାଁକୁ ଦୋଷୀ, ଏହା ପଛରେ ରହିଛି କି କେଉଁ ବଡ଼ ମୁଣ୍ଡର ହାତ? ଏହି ଘଟଣାରେ ଏଫ୍ଏମ୍ କଲେଜର ଆଉ ଜଣେ ଅଧ୍ୟାପକଙ୍କ ନାଁ ଏବେ ସାମ୍ନାକୁ ଆସିଲାଣି। ସମୟ ପାଖାପାଖି 10ଟା 44 ମିନିଟ୍। ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଧରି ଫେରିବା ପରେ ଭାରି ଅସ୍ଥିର ଥିଲେ ସୌମ୍ୟାଶ୍ରୀ। ଜ୍ୟୋତି ଆଉ ଶୁଭ୍ର, ସମ୍ବିତ ତାଙ୍କ ପାଖକୁ ଯାଇ ଜଲ୍ଦି ଦେହରେ ନିଆଁ ଲଗା ବୋଲି ତାଙ୍କ ପଛରେ ପଡ଼ିଯାଇଥିବା ବେଳେ ସେପଟେ ବାରମ୍ବାର ସୌମ୍ୟାଶ୍ରୀଙ୍କ ଫୋନକୁ ଆସୁଥିଲା କଲ୍। ସୌମ୍ୟାଶ୍ରୀ ମଧ୍ୟ ନିଜ ଦେହରେ ନିଆଁ ଲଗେଇବା ଆଗରୁ କିଛି ଲୋକଙ୍କୁ କଲ୍ କରିଥିଲେ। ସେମାନଙ୍କ ସହିତ ଏ ବିଷୟରେ ଆଲୋଚନା ବି କରିଥିଲେ। ତେବେ ସେମାନେ କ'ଣ କହିଥିଲେ, କ'ଣ ପରାମର୍ଶ ଦେଇଥିଲେ, ଯଦିଓ ଏଯାଏ ତାକୁ ନେଇ କୌଣସି ସ୍ପଷ୍ଟତା ଆସିପାରିନି। ତାର ସବୁ ରେକର୍ଡିଂ ସୌମ୍ୟାଙ୍କ ମୋବାଇଲରୁ ପାଇଛି ପୋଲିସ। କିଏ କଲ୍ କରିଥିଲା, କାହିଁକି କଲ୍ କରିଥିଲା ଆଉ କ'ଣ କହିଥିଲା, ଟିକନିକ କରି ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କିନ୍ତୁ ସେମାନେ କିଏ ଥିଲେ ତାକୁ ନେଇ ଏଯାଏଁ ସାର୍ବଜନୀନ କରିନି କ୍ରାଇମବ୍ରାଞ୍ଚ। ଏସବୁ ଭିତରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଏହି କଲ୍ ଲିଷ୍ଟ ଭିତରେ ଏଫ୍ଏମ୍ କଲେଜର ଆଉ ଜଣେ ଅଧ୍ୟାପକଙ୍କ ନାଁ ଏବେ ସାମ୍ନାକୁ ଆସିଛି, ଯିଏକି ସୌମ୍ୟା ଜଳିବା ଆଗରୁ ତାଙ୍କୁ କଲ୍ କରି ଅନେକ କିଛି ପରାମର୍ଶ ଦେଇଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ତେବେ ସେ ପରାମର୍ଶ କ'ଣ ଦେଇଥିଲେ, ସମୀର ସାହୁଙ୍କ ସପକ୍ଷରେ ନା ବିପକ୍ଷରେ, ନା ସୌମ୍ୟାଙ୍କ ଦେହରେ ନିଆଁ ଲଗାଇବା ପଛରେ ତାଙ୍କର ବି ଅଛି ବଡ଼ ହାତ?
ଜଣଙ୍କର କଲ୍ ଆସୁଥିଲା, ଜଣେ ଭାଇ, ଆମର ବଡ ଭାଇ ଜଣେ, ରଜତ ଭାଇ, ତାଙ୍କର କଲ୍ ଆସୁଥିଲା। ତାଙ୍କର କଲ୍ ଆସୁଥିଲା, ମୁଁ କଲ୍ ଉଠେଇକି କାଟିଦେଲି। ମୁଁ କହିଲି, ଭାଇ, ମୁଁ କଥା ହେବିନି। କାନ୍ଦିଲି। ଯେହେତୁ ମୁଁ କାନ୍ଦିଲି, ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେଲି। ସେ କହିଲେ, କ'ଣ ହେଇଛି? ସେଇଥିପାଇଁ ଆମ ୱାର୍ଡେନକୁ ସେ ଫୋନ୍ କଲେ। ୱାର୍ଡେନ ଆସି ଯେମିତି କବାଟ ବାଡ଼େଇଲେ, ମୁଁ କବାଟ ଖୋଲିଲି ନାହିଁ। ତାପରେ ମୋ ସାଙ୍ଗମାନଙ୍କୁ କଲ୍ କଲା। ମୋ ସାଙ୍ଗମାନେ ଆମ ଯୋଉ ଯେହେତୁ ମୋ ୱିଣ୍ଡୋଟା ଯୋଉ ଝରକା ସେଟା ଭିଜିବୁଲ।
ଠିକ ଅଛି, ଏଇଟା attempt କଲ, ଠିକ ଅଛି।
ଆଜ୍ଞା।
ସେ ସମୟ କାହିଁକି ଲେଖିକି ଦେଲନି କାହାରି?
ତେବେ କାହାଠାରୁ ପରାମର୍ଶ ପାଇ ପୀଡ଼ିତାଙ୍କ କାନେ କାନେ ଶିଖାଉଥିଲେ ଏଫ୍ଏମ୍ କଲେଜର ଆଉ ଜଣେ ଅଧ୍ୟାପକ? ଆଉ ସୌମ୍ୟା ଦେହରେ ନିଆଁ ଲଗାଇବା ପର୍ଯ୍ୟନ୍ତ ବି ସେ ସେମିତି କଲ୍ରେ ଥିଲେ। ଯେମିତି ସୌମ୍ୟା ନିଜ ଦେହରେ ନିଆଁ ଲଗାଇଥିଲେ, ଚଟ୍ କରି କଲ୍ କାଟି ଦେଇଥିଲେ ଏହି ଅଧ୍ୟାପକ ଜଣକ। ତେବେ ସେ କିଏ, ତାଙ୍କ ନାଁ କ'ଣ ଆଉ ତାଙ୍କର ଏହା ପଛରେ ଉଦ୍ଦେଶ୍ୟ କ'ଣ, ତାକୁ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିବା ବେଳେ ଖୁବ୍ ଶୀଘ୍ର ତାଙ୍କ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଏମିତିକି ସିଏ ମଧ୍ୟ ଗିରଫ ହେବାର ଅନେକ ସମ୍ଭାବନା ରହିଛି। ତେବେ ସେଦିନ ସୌମ୍ୟାଶ୍ରୀ ଯାହାଙ୍କୁ ସବୁ କଲ୍ କରିଥିଲେ, ସେମାନେ ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ରହିଛନ୍ତି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ତାଙ୍କ ପାଖରୁ କଥା ଆଦାୟ କରି ଅସଲ ଦୋଷୀ ପାଖରେ ପହଞ୍ଚିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.